ନମସ୍କାର, ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ଆଜି ମୁଁ ଆପଣମାନଙ୍କୁ ଜୀବନର 8ଟି ବିଶେଷ ମହତ୍ତ୍ୱପୂର୍ଣ୍ଣ ବିଷୟରେ କହିବି ବା 8ଟି ସୂତ୍ର କହିବି, ଯାହାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପରେ ଆପଣମାନଙ୍କ ଜୀବନରେ, ଚରିତ୍ରରେ ବା ବ୍ୟକ୍ତିତ୍ୱରେ ଆସିଯିବ ଆକାଶ ପାତାଳ ପ୍ରଭେଦ। ତେବେ ଚାଲନ୍ତୁ। ନମ୍ବର 1, ନିଜ ଲାଇଫ୍ ପାର୍ଟନର ସହିତ କେବେ ବି ଚିଟିଂ କରନ୍ତୁନି ବା ଚରିତ୍ରହୀନ ନାରୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 2, ମୌଜ ମସ୍ତି କରିବା ପାଇଁ ବା ନିଜ ସଉକକୁ ପୂରା କରିବା ପାଇଁ କେବେ ହେଲେ ଅନ୍ୟଠାରୁ ଉଧାରି ମାଗନ୍ତୁ ନାହିଁ ବା ଉଧାର ଟଙ୍କାରେ କେବେ ନିଜ ସଉକକୁ ପୂରା କରନ୍ତୁନି। ନମ୍ବର 3, ଯଥାସମ୍ଭବ ନଗଦ ଟଙ୍କା ଅନ୍ୟକୁ ଉଧାର ଦିଅନ୍ତୁ ନାହିଁ, କାହିଁକି ନା ଆପଣ ଟଙ୍କା ମାଗିବେ ଆଉ ସାରା ଜୀବନର ସମ୍ପର୍କ ଖରାପ ହେବ। ଆଉ ଏକଥା ବି ଜାଣନ୍ତି ଆପଣ, ଆପଣ ଯେତେବେଳେ ଟଙ୍କା ଦିଅନ୍ତି ମାଗିଲା ବାଲା ଭିକାରୀ ଭଳି ମାଗେ, ଆଉ ଯେତେବେଳେ ଆପଣ ତାକୁ ନିଜ ଟଙ୍କା ଫେରସ୍ତ ପାଇଁ ମାଗନ୍ତି ସେତେବେଳେ ଆପଣ ଏମିତି ମାଗନ୍ତି ଯେମିତି ଆପଣ ତାଠାରୁ ଉଧାରି ମାଗୁଛନ୍ତି। ନମ୍ବର 4, ମନେ ରଖନ୍ତୁ, ଯେତେ ବି ପ୍ରିୟ ମିତ୍ର ବା ଅନ୍ତରଙ୍ଗ ବନ୍ଧୁ ହେଉନା କାହିଁକି, ନିଜର ସିକ୍ରେଟ୍ ବା ନିଜର କମଜୋରିକୁ କେବେ ବି ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ପରମ ମିତ୍ର ଯେ କେତେବେଳେ ପରମ ଶତ୍ରୁ ହେଇଯିବ ତାହା କିଏ କହିପାରିବ। ନମ୍ବର 5, ଯଥାସମ୍ଭବ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ ବା କମ୍ ଦେଖନ୍ତୁ, କାହିଁକି ନା ବ୍ୟସ୍ତବହୁଳ ଜୀବନ ଭିତରେ ଦିନଟା ବାହାରେ ବ୍ୟତୀତ କରି ଆପଣ ଯେତେବେଳେ ହାରା ଥକା ହେଇ ଘରକୁ ଫେରନ୍ତି ଆଉ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକୁ ଖୋଲନ୍ତି, ଆପଣମାନେ ଦେଖିଥିବେ ସେ ନ୍ୟୁଜ୍ ଆଙ୍କରମାନଙ୍କର ପରିବେଷଣ ଶୈଳୀକୁ। ଆପଣ ତାଙ୍କ ପରିବେଷଣ ଶୈଳୀକୁ ଦେଖିଲେ ଲାଗିବ ଯେମିତି ଆପଣଙ୍କ ଚାରିପଟେ ଚୋର, ତସ୍କର, ଗୁଣ୍ଡା ବା ବଳାତ୍କାରୀମାନେ ଘୁରି ବୁଲୁଛନ୍ତି। ନମ୍ବର 6, କେବେ ବି ନିଜର ବୈବାହିକ ଜୀବନ ବା ମ୍ୟାରେଡ଼ ଲାଇଫ୍ ଭିତରେ ତୃତୀୟ ପର୍ସନକୁ ଦଖଲ କରିବାକୁ ଦିଅନ୍ତୁ ନାହିଁ। ସେ ନିଜର ବାପା ମା ହୁଅନ୍ତୁ କିମ୍ବା ନିଜ ସ୍ତ୍ରୀର ବାପା ମା ହୁଅନ୍ତୁ ନା କାହିଁକି, ନିଜ ଘରର ଝଗଡ଼ା ଘର ଭିତରେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 7, ଭୁଲ କରି ପସ୍ତାଇବାରେ କିଛି ଲାଭ ନଥାଏ ବନ୍ଧୁ, କାହିଁକି ନା ଯାହା ବିତିଗଲା ତାହା ଆଉ କେବେ ଫେରିପାରିବ ନାହିଁ। ଆପଣ ଭୁଲକୁ ଯେତେ ଘାରି ହେବେ ଆପଣ ଜୀବନଟା ସେତେ ଭାରି ଲାଗିବ। ତେଣୁ ଗଲା କଥାକୁ ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ଆଗକୁ ବଢ଼ାନ୍ତୁ। ନମ୍ବର 8, ଶେଷରେ ଏତିକି କହିବି, ନିଜ ଘର ଭିତରେ କବାଟ ବନ୍ଦ କରି ମନ ଇଚ୍ଛା ଯେତେ କାନ୍ଦି ନିଅନ୍ତୁ, କିନ୍ତୁ ଘରର କବାଟ ଖୋଲିଲା ବେଳେ ହସି ହସି ଖୋଲନ୍ତୁ, କାହିଁକି ନା ଯେତେବେଳେ ଦୁନିଆ ଲୋକ ଜାଣିବେ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି ବୋଲି, ସେତେବେଳେ ସେମାନେ ଆପଣଙ୍କୁ ଆପଣଙ୍କ ମନୋବଳକୁ ଆହୁରି ଭାଙ୍ଗିଦେବେ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓକୁ ନେଇ। ଯଦି ମୋତେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ରହିଲି,